ଧନୀ ହେବାକୁ କିଏ ବା ନ ଚାହେଁ, କିନ୍ତୁ ଟଙ୍କା ବି ଏମିତି ଜିନିଷ ଯାହା ସହଜରେ ମିଳିନଥାଏ। ପ୍ରାୟତଃ ଅର୍ଥ ଅଭାବ ପାଇଁ ଲୋକଙ୍କର ଅନେକ ସମସ୍ୟା ଦେଖାଯାଏ। ଯଦି ଆପଣଙ୍କ ସହ ଏମିତି ହେଉଛି, ତେବେ ଏହାର ସମାଧାନ ତୁରନ୍ତ କରିନିଅନ୍ତୁ। ଏହି ଉପାୟ ଆପଣଙ୍କ ଟଙ୍କାର ଅଭାବକୁ ଦୂର କରିବ। ମଳ ମାସ ଗତ ଡିସେମ୍ବର 16 ତାରିଖରୁ ଆରମ୍ଭ ହୋଇଛି, ଯାହାକି ଆସନ୍ତା ମାସ ଜାନୁଆରୀ 14 ପର୍ଯ୍ୟନ୍ତ ରହିବ। ଏହି ଦିନ ସୂର୍ଯ୍ୟଦେବ ଧନୁରାଶିରେ ପ୍ରବେଶ କରିଛନ୍ତି। ସାଧାରଣତଃ ମନାଯାଏ ଯେ ସୂର୍ଯ୍ୟଦେବ ଧନୁରାଶିରେ ପ୍ରବେଶ କରିବା ଦ୍ୱାରା ଦୁର୍ବଳ ହୋଇଯାଆନ୍ତି, ଯାହା କାରଣରୁ ସମସ୍ତ ଶୁଭ କାମକୁ ବର୍ଜନ କରାଯାଇଛି। କିନ୍ତୁ ଏହି ମାସରେ କିଛି କାମ ଏମିତି ରହିଛି, ଯାହାକୁ କରିବା ଦ୍ୱାରା ଆପଣଙ୍କ ଅର୍ଥ ଅଭାବ ଦୂର ହେବ। ମାତା ଲକ୍ଷ୍ମୀଙ୍କୁ ଧନ ଓ ବୈଭବର ଦେବୀ ରୂପେ ପୂଜା କରାଯାଏ। ଧାର୍ମିକ ମାନ୍ୟତା ଅନୁସାରେ ଆର୍ଥିକ ସଙ୍କଟକୁ ଦୂର କରିବା ପାଇଁ ଦେବୀ ଲକ୍ଷ୍ମୀଙ୍କ ପୂଜା ଶୁଭ ହୋଇଥାଏ। ଦେଶରେ ମାତାଙ୍କର ଏଭଳି ମନ୍ଦିର ରହିଛି, ଯାହାକୁ ଦେଖିବା ମାତ୍ରେ ଆର୍ଥିକ ସମସ୍ୟା ସମାଧାନ ହୋଇଯାଏ। ଆଜି ଆମେ କହିବୁ ସେହି ସବୁ ମନ୍ଦିର ସମ୍ପର୍କରେ, ଯାହାକୁ ଥରେ ମାତ୍ର ଦର୍ଶନ କଲେ ଆପଣଙ୍କ ଆର୍ଥିକ ସମସ୍ୟା ଦୂର ହୋଇଯିବ। ମହାଲକ୍ଷ୍ମୀ ମନ୍ଦିର, ମୁମ୍ବାଇ। ମୁମ୍ବାଇର ଏହି ମହାଲକ୍ଷ୍ମୀ ମନ୍ଦିର ଇଂରେଜ କାଳରୁ ସ୍ଥାପିତ ହୋଇଛି। କୁହାଯାଏ ଯେ ସେ ସମୟରେ ମାତା ଜଣେ ଦୋକାନୀର ସ୍ୱପ୍ନରେ ଆସିଥିଲେ। ଦେବୀଙ୍କ ଆଦେଶ ପରେ ଦୋକାନୀ ଜଣଙ୍କ ସମୁଦ୍ରରୁ ତିନୋଟି ମୂର୍ତ୍ତି ବାହାର କରି ମନ୍ଦିରରେ ସ୍ଥାପନା କରିଥିଲେ। ଏହି ମନ୍ଦିରରେ ମାତାଙ୍କୁ ଦର୍ଶନ କଲେ ଅନେକ କୃପା ଲାଭ ହୋଇଥାଏ, ଆର୍ଥିକ ସମସ୍ୟା ମଧ୍ୟ ଦୂର ହୋଇଥାଏ। କୋହ୍ଲାପୁରର ମହାଲକ୍ଷ୍ମୀ ମନ୍ଦିର। ଏହି ମନ୍ଦିରଟି 700 ବର୍ଷ ପୁରୁଣା ମନାଯାଏ। ଏହି ମନ୍ଦିରର ନିର୍ମାଣ ଚାଲୁକ୍ୟ ବଂଶର ରାଜା କର୍ଣ୍ଣଦେବ କରିଥିଲେ। ମନ୍ଦିରର ଗର୍ଭଗୃହର ଦର୍ଶନ କଲେ ଧନର ଅଭାବ ରୁହେ ନାହିଁ, ଏହା ଲୋକମାନଙ୍କର ବିଶ୍ୱାସ ରହିଛି। ଇନ୍ଦୋରର ମହାଲକ୍ଷ୍ମୀ ମନ୍ଦିର। ଇନ୍ଦୋରର ରାଜାବାଡ଼ା ସ୍ଥିତ ମହାଲକ୍ଷ୍ମୀ ମନ୍ଦିର ସହରର ଗୌରବକୁ ଆହୁରି ବଢ଼ାଇଥାଏ। କୁହାଯାଏ କି ବର୍ଷ 1933ରେ 3 ମହଲା ବିଶିଷ୍ଟ ଏହି ମନ୍ଦିରରେ ନିଆଁ ଲାଗିବା କାରଣରୁ ଏହା ନଷ୍ଟ ହୋଇଯାଇଥିଲା। ପରେ ଏହାର ମରାମତି କରି ମନ୍ଦିରକୁ ଭବ୍ୟ ରୂପ ଦିଆଗଲା। ଏଠାରେ ପ୍ରତ୍ୟେକ ଭକ୍ତଙ୍କ ପାଇଁ ମାତାଙ୍କର ବିଶେଷ କୃପା ରହିଛି। ଅଷ୍ଟଲକ୍ଷ୍ମୀ ମନ୍ଦିର। ଚେନ୍ନାଇର ଏହି ମନ୍ଦିରରେ ମାତାଙ୍କ 8ଟି ସ୍ୱରୂପ ପୂଜା ପାଉଛନ୍ତି। ଏଠାରେ ମାତା ଲକ୍ଷ୍ମୀଙ୍କ ସହ ଭଗବାନ ବିଷ୍ଣୁ ମଧ୍ୟ ବିରାଜମାନ ହୋଇଛନ୍ତି। ମାତାଙ୍କ ଦର୍ଶନରେ ଏଠାରେ ଭକ୍ତଙ୍କୁ ଅନେକ ସାନ୍ନିଧ୍ୟ ମିଳିଥାଏ। ଏହାଦ୍ୱାରା ଭକ୍ତଙ୍କର ସବୁ ସମସ୍ୟାର ସମାଧାନ ହୋଇଯାଏ। ତେଣୁ ଏହି ମଳ ମାସରେ ଏହିସବୁ ଉପାୟକୁ ପାଳନ କରନ୍ତୁ। Bureau report, K news Odisha.